ସକାଳୁ ଉଲୁଣ୍ଡାପଟରୁ ମହାନଦୀ ବ୍ରିଜ୍ ରାସ୍ତା ଦେଇ ଏକ ବୋଲେରୋ ମ୍ୟାକ୍ସ ଗାଡ଼ିରେ କିଛି ଲୋକ ଅସାଧୁ ଉପାୟରେ ଗାଈକୁ ଚୋରାଚାଲାଣ ଖବର ପାଇ ବିନିକାର ବଜରଙ୍ଗ ଦଳର କର୍ମୀମାନେ ଗାଈ ଗାଡ଼ିକୁ ଅଟକାଇଥିଲେ। ମାତ୍ର ସେ ଗାଡ଼ି ନ ଅଟକି ଆଗକୁ ଯିବାରୁ ପିଲାମାନେ ଗାଈଗୋରୁ ଚାଲାଣର ସନ୍ଦେହ କରି ତାକୁ ଥାନାକୁ ଯିବାକୁ କହିଥିଲେ। ତେବେ ସେ ମନା କରି ବଜରଙ୍ଗ ଦଳର କର୍ମୀଙ୍କୁ ପଇସା ନେଇ ଛାଡ଼ିଦେବାକୁ କହିଥିଲା। ତେବେ ଏହି କଥାରେ ବଜରଙ୍ଗ ଦଳର କର୍ମୀମାନେ ରାଗିଯାଇ ଉତ୍ତମ ମାଧ୍ୟମ ଦେଇ ତାକୁ ଥାନାରେ ଉଭୟ ଗାଈ ବୋଝେଇ ଗାଡ଼ି ଏବଂ ସେ ଚାଲାଣକାରୀଙ୍କୁ ଥାନାରେ ଜିମା ଦେଇଥିଲେ। ପଶ୍ଚିମ ଓଡ଼ିଶାର କଳାକାରଙ୍କ ଦ୍ୱାରା ଅଟଳ ବିହାରୀ ପଣ୍ଡାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଗୀତ ପ୍ରସ୍ତୁତ। ଗୀତ ଗାଇଛନ୍ତି 10 ଜଣ ସୁନାମଧନ୍ୟ କଣ୍ଠଶିଳ୍ପୀ। ବରଗଡ଼ ନ୍ୟୁଛଙ୍କର ରେକର୍ଡିଂ ଷ୍ଟୁଡିଓରେ ଅଟଳ ପଣ୍ଡା ଅମର ରହେ ନାମକ ଏକ ଗୀତ ରେକର୍ଡିଂ ହୋଇଯାଇଛି। ଏହି ଗୀତ ଶ୍ରୀ ଯତୀନ୍ଦ୍ର ପ୍ରଧାନ ଏବଂ ରତନ ପୂଜାରୀ ରଚନା କରିଛନ୍ତି ଓ ବିରଞ୍ଚି ମେହେର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଗୀତଟିରେ କଣ୍ଠଦାନ କରିଛନ୍ତି ପଙ୍କଜ ଜାଲ, ବିଭୂତି ପଟ୍ଟନାୟକ, ବ୍ୟାସଦେବ ପୁରୋହିତ, ଶତ୍ରୁଘ୍ନ ଲୁହା, ତୁଳାରାମ କଲେଜ, ନୁରବେଗମ, ସର୍ବେଶ୍ୱର ଭୋଇ, ପଦ୍ମିନୀ ଦୋରା, ପ୍ରତିଭାରାଣୀ ଭୋଇ ଓ ପ୍ରୀତିନନ୍ଦା ମିଶ୍ର। ଗୀତଟି ସୌମ୍ୟରଞ୍ଜନ ପୂଜାରୀଙ୍କ ପରିକଳ୍ପନାରେ ପ୍ରସ୍ତୁତ କରାଯାଇଛି। ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କ ଜନ୍ମଦିନ ଡିସେମ୍ବର 1 ତାରିଖ ଅବସରରେ ଏହି ଗୀତକୁ ସୌମ୍ୟରଞ୍ଜନ ପୂଜାରୀ ୟୁଟ୍ୟୁବ୍ ଚ୍ୟାନେଲରେ ଲୋକାର୍ପଣ କରାଯିବା ନେଇ ସୌମ୍ୟରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ପଟାଭାଟିର ଆର୍ଏସ୍ଏସ୍ କାର୍ଯ୍ୟାଳୟ ନିକଟରୁ ଏକ ବ୍ୟାଟେରୀ ଗାଡ଼ି ମାଧ୍ୟମରେ ଦ୍ୱିତୀୟ ବର୍ଷ ପାଇଁ ବସ୍ତ୍ର ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କାର୍ତ୍ତିକ ମାସର ପଞ୍ଚୁକର ପ୍ରଥମ ଦିନରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବସ୍ତ୍ର ସଂଗ୍ରହ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରାୟତଃ ପ୍ରତିଦିନ ସନ୍ଧ୍ୟା ସମୟରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ବସ୍ତ୍ର ସଂଗ୍ରହ କରି ମୁଖ୍ୟତଃ ବସ୍ତ୍ର ପରିଧାନ କରିବାକୁ ପାଉନଥିବା ଲୋକଙ୍କୁ ଏହା ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
କାର୍ତ୍ତିକ ମାସ ପଞ୍ଚୁକ ଅବସରରେ ସୋନପୁର ଆରଏସ୍ଏସ୍ ପକ୍ଷରୁ ବସ୍ତ୍ର ସଂଗ୍ରହ କାର୍ଯ୍ୟକ୍ରମ ଦ୍ୱିତୀୟ ବର୍ଷ ପାଇଁ ଆରମ୍ଭ ହୋଇଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ନୂଆ କିମ୍ବା ପୁରୁଣା ବସ୍ତ୍ର ଅଥବା ଶୀତ ବସ୍ତ୍ର ହୋଇଥିଲେ ଆପଣମାନେ ଗାଡ଼ି ନିକଟରେ ଆଣି ବସ୍ତ୍ରଦାନ କରିପାରିବେ। ବସ୍ତ୍ରଦାନ ଏକ ମହତ୍ଵ କାମ ଅଟେ। ଏଥିରେ ଭାଗିଦାର ହୋଇ ସୌଭାଗ୍ୟ ଅର୍ଜନ କରନ୍ତୁ। ଆପଣଙ୍କ ବସ୍ତ୍ରକୁ ଆମେ ଯୋଗ୍ୟ ଲୋକଙ୍କଠାରେ ପହଞ୍ଚାଇବାରେ ଆମେ ଆପଣଙ୍କର ସହଯୋଗୀ ହୋଇପାରିବୁ। ବସ୍ତ୍ରଦାନ କରନ୍ତୁ। ନୂଆ କିମ୍ବା ପୁରୁଣା ବସ୍ତ୍ର ଅଥବା ଶୀତ ବସ୍ତ୍ର ଥିଲେ ଗାଡ଼ି ନିକଟରେ ଆଣି ଆପଣମାନେ ବସ୍ତ୍ରଦାନ କରିପାରିବେ। ବସ୍ତ୍ରଦାନ ଏକ ମହତ୍ଵ କାମ ଅଟେ। ଏଥିରେ ଭାଗିଦାର ହୋଇ ସୌଭାଗ୍ୟ ଅର୍ଜନ କରନ୍ତୁ। ସୋନପୁର ଆରଏସ୍ଏସ୍ ପକ୍ଷରୁ ବସ୍ତ୍ର ସଂଗ୍ରହ କରାଯାଉଛି।
ଜିଲ୍ଲାରେ ଗତବର୍ଷ ମଧ୍ୟ ଏହି ମହତ୍ଵ ଉଦ୍ଦେଶ୍ୟରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେ ବସ୍ତ୍ରକୁ ରେଳ ଷ୍ଟେସନ ଓ ଯାଯାବର ଲୋକଙ୍କୁ ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଆର୍ଏସ୍ଏସ୍ ତରଫରୁ ସ୍ୱୟଂସେବୀଙ୍କ ଦ୍ୱାରା ଏହି କାର୍ଯ୍ୟ କରାଯାଉଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।